ଜିଲ୍ଲା ତାଙ୍କର ଏଜେଣ୍ଟ ରଖିଛନ୍ତି, ଯେ ଚାକିରି କରିବାକୁ ଚାହିଁବେ ସେମାନଙ୍କୁ ପୁରା ପଇସା ନେଇକି ଏଟା ଟ୍ରାପ୍ ଆରମ୍ଭ କରିବେ। ପଡ଼ିଲେ ନିଶ୍ଚୟ ଆମେ ରିମାଣ୍ଡରେ ଆଣିବୁ ଦରକାର ପଡ଼ିଲେ। ଆଉ କିଛି ଲୋକ ଅଛନ୍ତି କୋଲକାତାରେ ମଧ୍ୟ ଜଣା ଅଛି, ଯାହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଜଣା ପଡୁଛି, ଆହୁରି ଇନଭେଷ୍ଟିଗେସନ କଲେ ସେଟା ଜଣା ପଡିବ।
ଜୁନିୟର କ୍ଲର୍କ ପାଇଁ ବୋଲି ନେଇଥିଲେ ତିନିଟା ପିଲାଙ୍କର, ଆଉ ଆମର ସେକ୍ରେଟାରୀର IS ପାଇଁ ନେଇଥିଲେ, ୱାର୍କସ ଡିପାର୍ଟମେଣ୍ଟର କ୍ଲରିକାଲ ପାଇଁ ନେଇଥିଲେ, ଆଉ ପିଅନ ପାଇଁ ନେଇଥିଲେ।
କ'ଣ କହିଥିଲେ ସେମାନେ, କିଏ ନେଇଥିଲେ?
ଏଇ ଜଗଦୀଶ ବେହେରା ନାମକ ଜଣେ, ସେ ହିଁ ନେଇଥିଲେ ମୋଠୁ ଅନଲାଇନରେ କିଛି କ୍ୟାସ୍ ଆଉ ବାଇ ହ୍ୟାଣ୍ଡରେ କିଛି କ୍ୟାସ୍। ଟୋଟାଲି ମୋର 18,50,000 ଟଙ୍କା ନେଇଛନ୍ତି।
ମୁଁ ଫାଷ୍ଟ ହୃଦୟନାଥ ମୁନି ମୋତେ ନେଲା, ଦେଖିଲା ପରେ ତାପରେ ମୁଁ ମୋତେ ଜଗଦୀଶ ବେହେରାକୁ ଚିହ୍ନିଲା। ଚିହ୍ନିଲୁ ମୁଁ ତାପରେ ଜଗଦୀଶ ବେହେରା ଚିହ୍ନିବା ପରେ ଜଗଦୀଶ ବେହେରା କହିଲା କି ଆଉ ତମେ ହେଲେ ପଇସା ଦିଅ, ତମର କିଛି ପଇସା ପାଇଯିବ ବୋଲିକିରି ମୁଁ ଆମ ସାଙ୍ଗସାଥିରୁ ଆଣି ପଇସା ଦେଇଦେବା ଯୋଗୁଁ ତାପରେ ପଇସା 20-30 ଲକ୍ଷ ଦେଇଦେଲୁ। ଆଉ 3 ମାସ ଭିତରେ କାମ ନ ହେବା ଯୋଗୁଁ 4 ମାସ ବେଳକୁ ମୁଁ ପଇସା ମାଗିବା ଯୋଗୁଁ ମୋତେ ଡାକିକିରି ବାଡ଼େଇଛନ୍ତି। ବାଡ଼େଇଲା ଆହୁରି ସେସବୁ ଅଛି କାଗଜପତ୍ର ବି।